ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 3 ଫେବୃଆରୀ 2021, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସୂଚୀ ଘୋଷିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ବିଭିନ୍ନ ବିଷୟ ପାଇଁ ତାରିଖ ସୂଚୀ ଘୋଷଣା କରିଛନ୍ତି। ଏହି ବୋର୍ଡ଼ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଶିକ୍ଷାମନ୍ତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡଲରେ ଏହି ପରୀକ୍ଷା ବିଷୟସୂଚୀ ଘୋଷଣା କରିଛନ୍ତି। ଗତ ଡିସେମ୍ବର 31ରେ ଶିକ୍ଷାମନ୍ତ୍ରୀ ପରୀକ୍ଷାର ଆରମ୍ଭ ଓ ଶେଷ ତାରିଖ ଘୋଷଣା କରିଥିଲେ, ମାତ୍ର ପରୀକ୍ଷାର ବିଷୟସୂଚୀ ଘୋଷଣା କରାଯାଇ ନଥିଲା। ଏହା ସହିତ ସେ ସ୍ପଷ୍ଟ କରିଦେଇଥିଲେ ଯେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହିଁ ହେବ, କାରଣ ଅନେକ ପରୀକ୍ଷା କେନ୍ଦ୍ର ଗ୍ରାମାଞ୍ଚଳରେ ରହିଛି। ନମ୍ବର 2, 2021 ୟୁଜିସି ନେଟ୍ ପରୀକ୍ଷା ତାରିଖ ଘୋଷଣା। 2021 ୟୁଜିସି ନେଟ୍ ପରୀକ୍ଷା ତାରିଖ ଆଜି ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଘୋଷଣା କରିଛନ୍ତି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ଜାତୀୟ ପରୀକ୍ଷା ଏଜେନ୍ସି 2, 3, 4, 5, 6, 7 ଏବଂ 10, 11, 12, 14 ଏବଂ 17 ମେ 2021ରେ ୟୁଜିସି ନେଟ୍ ପରୀକ୍ଷା 2021 କରିବ। ଜାତୀୟ ଟେଷ୍ଟିଂ ଏଜେନ୍ସିର ସର୍କୁଲାର ଅନୁଯାୟୀ ୟୁଜିସି ନେଟ୍ 2021 ସମ୍ପୂର୍ଣ୍ଣ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ୟୁଜିସି ନେଟ୍ 2021 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ। ପ୍ରାର୍ଥୀମାନେ ମାର୍ଚ୍ଚ 2, 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପରୀକ୍ଷାର ଅବଧି 3 ଘଣ୍ଟା ହେବ। ନମ୍ବର 3, ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ ପାଠପଢ଼ା। କରୋନା ସଂକ୍ରମଣ କମୁଥିବା ବେଳେ ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଫେବୃଆରୀ 10ରୁ ଯୁକ୍ତ 3 ତୃତୀୟ ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏ ସଂକ୍ରାନ୍ତରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଡକ୍ଟର ସାହୁଙ୍କ ସୂଚନା ଅନୁସାରେ ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନ୍ 19 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇ 20 ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ 30 ଯାଏଁ ହେବ। 31 ମେରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିଭଳି ଫେବୃଆରୀ 8ରୁ କଲେଜ ଓ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। ଶ୍ରେଣୀଗୃହରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା ହେବ। ନମ୍ବର 4, 300 କିଲୋମିଟର ବିଶିଷ୍ଟ ପାରାଦୀପ ବଡ଼ବିଲ ରାସ୍ତା ହେବ 8 ଥାକିଆ। 300 କିଲୋମିଟର ବିଶିଷ୍ଟ ପାରାଦୀପ ବଡ଼ବିଲ ରାସ୍ତା 8 ଥାକିଆ ହେବ। ଏହି ରାସ୍ତା ପାରାଦୀପଠାରୁ ଆରମ୍ଭ ହୋଇ ଚଣ୍ଡିଖୋଲ, ଡୁବୁରି, କେନ୍ଦୁଝର, ରିମୁଳି ଓ ବର୍ଡରସାହି ଦେଇ ବଡ଼ବିଲରେ ଶେଷ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପାରାଦୀପଠାରୁ ବଡ଼ବିଲ ପର୍ଯ୍ୟନ୍ତ 300 କିଲୋମିଟର ରାସ୍ତାକୁ 8 ଥାକିଆ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 5, ଓଡ଼ିଶାକୁ ଆସିବ ଆଉ 1,46,000 ଟିକା। ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ ଆଉ 1,46,590ଟି କରୋନା ଟିକା। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କୁ ପତ୍ର ଲେଖି ସୂଚିତ କରାଯାଇଛି। ଏହି 1,46,590 ଟିକା ମଧ୍ୟରୁ 63,090ଟି କୋଭିସିଲ୍ଡ ଟିକା ଏବଂ 83,500ଟି କୋଭାକ୍ସିନ୍ ଟିକା ରହିଛି। ଆସିବାକୁ ଥିବା 63,090 ଟିକା ମଧ୍ୟରୁ 20,730ଟି ଟିକା ଚେନ୍ନାଇସ୍ଥିତ ସରକାରୀ ଔଷଧ ଡିପୋ ଏବଂ 42,360ଟି ଟିକା ମୁମ୍ବାଇସ୍ଥିତ ସରକାରୀ ଔଷଧ ଡିପୋରୁ ଆସିବ। କେନ୍ଦ୍ର ସରକାର ପୂର୍ବରୁ ଓଡ଼ିଶାକୁ 8,11,000 ଟିକା ଯୋଗାଇ ଦେଇଥିଲେ। ଆସନ୍ତା 6 ତାରିଖରୁ ରାଜ୍ୟରେ ସମ୍ମୁଖ କରୋନା ଯୋଦ୍ଧାଙ୍କମାନଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। ନମ୍ବର 6, ବଜେଟକୁ ନେଇ ଷ୍ଟକ୍ ବଜାରରେ ଉତ୍ସାହ ଜାରି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ସୋମବାର ଉପସ୍ଥାପିତ କେନ୍ଦ୍ର ବଜେଟକୁ ନେଇ ଷ୍ଟକ୍ ବଜାରରେ ଉତ୍ସାହ ଜାରି ରହିଛି। ଏହି ବଜେଟରେ କେନ୍ଦ୍ର ସରକାର କୌଣସି ଲୋକପ୍ରିୟ ଘୋଷଣା ନ କରି ସଂସ୍କାର ପ୍ରକ୍ରିୟାକୁ ଆଗେଇ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଫଳରେ ନିବେଶକମାନେ ଉତ୍ସାହିତ ହୋଇଉଠିଛନ୍ତି। ଗତ 2 ଦିନରେ ସେନ୍ସେକ୍ସରେ ଦେଖାଇଥିବା ଉତ୍ସାହ ଫଳରେ ନିବେଶକଙ୍କ ସମ୍ପତ୍ତି ପ୍ରାୟ 10 ଲକ୍ଷ କୋଟି ବଢ଼ିଛି। ଆଜି ବିଏସ୍ଇ ସେନ୍ସେକ୍ସ 1197.11 ପଏଣ୍ଟ ବୃଦ୍ଧି ପାଇ 49,797.72 ପଏଣ୍ଟରେ ବନ୍ଦ ହୋଇଛି। ଗତକାଲି ସେନ୍ସେକ୍ସ 2314.84 ପଏଣ୍ଟରେ ବନ୍ଦ ହୋଇଥିଲା। ଫଳରେ 2 ଦିନରେ ସେନ୍ସେକ୍ସ 3512 ପଏଣ୍ଟ ବୃଦ୍ଧି ପାଇଲାଣି। ନମ୍ବର 7, ଅନିଶ୍ଚିତ କାଳ ପାଇଁ ଲାଲକିଲ୍ଲାକୁ ବନ୍ଦ କରିବାକୁ ଆଦେଶ। ନୂଆଦିଲ୍ଲୀସ୍ଥିତ ଲାଲକିଲ୍ଲାକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସେଣ୍ଟ୍ରାଲ ଡିଏମ୍ ପକ୍ଷରୁ ଏକ ଆଦେଶ ଜାରି କରାଯାଇଛି। ଦିଲ୍ଲୀ ବିପର୍ଯ୍ୟୟ ପ୍ରାଧିକରଣ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଲାଲକିଲ୍ଲା ଓ ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହେବା ପରେ ଦିଲ୍ଲୀରେ ଅନେକ ମଣ୍ଡି ଓ ଦୋକାନରେ ଚିକେନ ଓ କଞ୍ଚା ଚିକେନ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା।
ଏହି ଆଦେଶକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି ପକ୍ଷରୁ ମଞ୍ଜୁରୀ ମିଳିଥିଲା। ଏଥିରେ ଡାଇରେକ୍ଟର ମାନୁମେଣ୍ଟ 2 ଅରବିନ୍ଦ ମଞ୍ଜୁଲଙ୍କ ଦସ୍ତଖତ ରହିଛି। ଆଠଟି ନମୁନାରେ ବାର୍ଡ ଫ୍ଲୁ ଷ୍ଟ୍ରେନ୍ ମିଳିବା ପରେ ପଶୁପାଳନ ବିଭାଗ ଦିଲ୍ଲୀରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ କରିଛି। ଏନେଇ ଦିଲ୍ଲୀ ସରକାର ଏହି ଆଦେଶ ଜାରି କରିଛନ୍ତି। ନମ୍ବର 8, 5 ଡିଗ୍ରୀ ତଳେ ଫୁଲବାଣୀ, ଆଉ 3 ଦିନ ଶୀତ ଲହରୀ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ କ୍ରମାଗତ ଭାବେ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେଉଛି। ଫଳରେ ଗତ 2 ଦିନ ହେଲା ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ଆଜି ଫୁଲବାଣୀର ରାତି ତାପମାତ୍ରା ପୁଣି ଥରେ 5 ଡିଗ୍ରୀ ତଳକୁ ଖସି 4.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ନଅଟି ସହର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର ଅଧିକାଂଶ ସ୍ଥାନର ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ସୂଚନା ମୁତାବକ, ଉତ୍ତରା ଥଣ୍ଡା ପବନର ପ୍ରବାହ ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବହିଥିବାରୁ ସେଠାରେ ଶୀତ ଲହରୀ ପରିସ୍ଥିତି ସୃଷ୍ଟି ହେଉଛି। ନମ୍ବର 9, ଅର୍ଥ କମିଶନ ରିପୋର୍ଟ, ପଛୁଆପଣ ବଖାଣିଲେ। ଜାତୀୟ ହାର ତୁଳନାରେ ଓଡ଼ିଶାର ବାର୍ଷିକ ବୃଷ୍ଟିପାତ ହାର ଢେର ଅଧିକ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା ଯେ ଜାତୀୟ ହାର 2014-15ରେ 48.6% ଥିବାବେଳେ ତୁଳନାରେ ଓଡ଼ିଶାର ଜଳସେଚନ ହାର ମାତ୍ର 28.7%। ଅର୍ଥାତ୍ ରାଜ୍ୟର ଜଳସେଚନକୁ ଜାତୀୟ ହାର ପର୍ଯ୍ୟନ୍ତ ପହଞ୍ଚାଇବାକୁ ହେବ। ସେହିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆବଶ୍ୟକ ପେସାଦାରଙ୍କ ସଂଖ୍ୟା ମଧ୍ୟ ଅତି ନଗଣ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 1529 ଜଣ ବିଶେଷଜ୍ଞ ପଦ ଥିବାବେଳେ ଏସବୁରେ 1276ଟି, ଅର୍ଥାତ୍ 83.5% ପଦବୀ ଖାଲି ପଡ଼ିଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 30.8% ଡାକ୍ତରଙ୍କ ଅଭାବ ରହିଛି। ଏଭଳି ଏକ ସଙ୍ଗୀନ ପରିସ୍ଥିତିରୁ ମୁକୁଳିବାକୁ ହେଲେ ଓଡ଼ିଶାକୁ ମହାରାଷ୍ଟ୍ର ମଡେଲ ଅନୁସରଣ କରିବାକୁ ପଡ଼ିବ। ନମ୍ବର 10, ଦିଲ୍ଲୀ ସୀମାରେ ପୁଲିସର କଠୋର ପଦକ୍ଷେପ, ଚାଷୀଙ୍କୁ ରୋକିବାକୁ କଣ୍ଟାବାଡ଼। ଆନ୍ଦୋଳନରତ ଚାଷୀମାନଙ୍କ ହିଂସାତ୍ମକ କାର୍ଯ୍ୟରୁ ଦିଲ୍ଲୀକୁ ସୁରକ୍ଷିତ ରଖିବା ଲାଗି ପୁଲିସ ଆଜି କେତେକ କଠୋର ପଦକ୍ଷେପ ଗ୍ରହଣ କରିଛି। ଦିଲ୍ଲୀ ସୀମାର ସିଙ୍ଘୁ, ଟିକ୍ରି ଓ ଗାଜିପୁର ଆଦି ଆନ୍ଦୋଳନ ସ୍ଥଳ ଅଞ୍ଚଳରେ ପୁଲିସ ଶକ୍ତ ପଥର ପାଚେରୀ ଗଢ଼ିବା ସହ ଜେସିବିରେ ରାସ୍ତା ଖୋଳି ସେଠାରେ ସିମେଣ୍ଟ ଦେଇ କଣ୍ଟାବାଡ଼ ବିଛାଇଛି। ଗତ 26 ତାରିଖରେ ଆନ୍ଦୋଳନକାରୀଙ୍କ ଦ୍ୱାରା ଅଚାନକ ହିଂସା ଉପଦ୍ରବକୁ ଦୃଷ୍ଟିରେ ରଖି ସେଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୁଲିସ ଯାବତୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ତେବେ ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ଚାଷୀ ନେତାମାନେ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କୁ ସରକାର କ'ଣ ଆତଙ୍କବାଦୀ ମନେକରି ଏପରି ଇଣ୍ଟରନେଟ୍ ସେବାରୁ ବଞ୍ଚିତ କରାଇବା ସହ ରାସ୍ତାରେ ପାଚେରୀ ଉଠାଇ ଚଳାଚଳକୁ ବନ୍ଦ କରିଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନମ୍ବର 11, 6ରେ ଦେଶବ୍ୟାପୀ ଚକାଜାମ ପ୍ରସ୍ତୁତି। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ଗାଜିପୁର, ଟିକ୍ରି ଏବଂ ସିଙ୍ଘୁ ସୀମାରେ ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ ଆଜି ମଧ୍ୟ ହଜାର ହଜାର ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଚାଷୀ ସଂଗଠନଗୁଡ଼ିକ 6 ଫେବୃଆରୀରେ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ଘୋଷଣା କରିଥିବାରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। 6 ତାରିଖ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦେଶରେ ଚକାଜାମ ଆନ୍ଦୋଳନ ହେବ ଏବଂ ଜନସାଧାରଣ ଏଥିରେ ସହଯୋଗ କରିବାକୁ ଚାଷୀ ନେତା ରାଜେଶ ଟିକାୟତ କହିଛନ୍ତି। ଅନ୍ୟପକ୍ଷରେ ଜନସାଧାରଣଙ୍କ ଗମନାଗମନରେ ସମସ୍ୟା ସୃଷ୍ଟି ନ କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ ଆଜି ୟୁପି, ହରିୟାଣା ଏବଂ ଦିଲ୍ଲୀ ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ନିବେଦନ କରାଯାଇଛି। ନମ୍ବର 12, ନାଗରିକତା ଆଇନ ପାଇଁ ନିୟମ ପ୍ରସ୍ତୁତି ଚାଲିଛି। ସଂଶୋଧିତ ନାଗରିକତା ଆଇନ ବା ସିଏଏ ଅଧୀନରେ ଏବେ ନିୟମ ପ୍ରସ୍ତୁତ କରାଯାଉଛି ଏବଂ ସେଥିପାଇଁ ଜୁଲାଇ 9 ପର୍ଯ୍ୟନ୍ତ ସମୟ ଦିଆଯାଇଛି ବୋଲି ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଛି। ସିଏଏ 19କୁ 12 ଡିସେମ୍ବର 2019ରେ ଅଧିସୂଚିତ କରାଯାଇଥିଲା ଏବଂ 20 ଜାନୁଆରୀ 2020ରେ ଏହା କାର୍ଯ୍ୟକାରୀ ହୋଇଛି। ଏବେ ଏହି ଆଇନ ଅଧୀନରେ ନିୟମ ପ୍ରସ୍ତୁତ କରାଯାଉଛି। ଲୋକସଭା ଏବଂ ରାଜ୍ୟସଭା ଏ ବାବଦ ସମୟସୀମା ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି ବୋଲି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି। ନମ୍ବର 13, ପ୍ରସାଦ ଯୋଜନାରେ ବିନିଯୋଗ ପ୍ରମାଣପତ୍ର ମିଳିନାହିଁ। ପ୍ରସାଦ ଯୋଜନାରେ ପୁରୀ ଜିଲ୍ଲା ରାମଚଣ୍ଡୀ ନିକଟ ପ୍ରାଚୀ ନଦୀର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ଅନୁଦାନ ରାଶି ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ଠାରୁ ବିନିଯୋଗ ପ୍ରମାଣପତ୍ର ମିଳିନଥିବା କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ କହିଛନ୍ତି। ଆଜି ରାଜ୍ୟସଭାରେ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଏହି ସୂଚନା ଦେଇଥିଲେ। ପ୍ରାଚୀ ନଦୀର ଭିତ୍ତିଭୂମି ବିକାଶରେ 50 କୋଟି ଟଙ୍କା ବ୍ୟୟ କରାଯିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଜାନୁଆରୀ 2015ରେ ଅନୁମୋଦନ ପ୍ରଦାନ କରିବା ପରେ ଏହାର ପ୍ରଥମ କିସ୍ତି ବାବଦରେ 10 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ଏହାର ୟୁଟିଲାଇଜେସନ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ଠାରୁ ମିଳିନାହିଁ। 14, ନେତାଜୀ ବସ୍ ଟର୍ମିନାଲ ଅଡୁଆ ବଢ଼ିଲା। ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପକୁ ଆଜି ଝଟକା ଲାଗିଛି। 12 ଏକର ଜମି ଉପରେ ଏହି ବସ୍ ଟର୍ମିନାଲ ନିର୍ମାଣ ପାଇଁ ପ୍ରସ୍ତୁତ ରହିଥିବା ବେଳେ ପ୍ରାୟ 2 ଏକର 18 ଗୁଣ୍ଠ ଜମି ଉପରେ ଆଜି ହାଇକୋର୍ଟ ସ୍ଥିତାବସ୍ଥା ଜାରି କରିଛନ୍ତି। ଖାନନଗର ଶ୍ମଶାନ କାଳୀ ଠାକୁରାଣୀଙ୍କ ଏହି ଜମିକୁ ସରକାର ବେଆଇନ ଭାବେ ଦଖଲକୁ ନେବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ସଚିବ, ଆଇନ ସଚିବ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ, ଦେବୋତ୍ତର କମିଶନର, ସିଏମସି ପୁଲିସ କମିଶନର, କଟକ ଡିସିପି, କଟକ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଆରଡିସି, କଟକ ସଦର ତହସିଲଦାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 23କୁ ଧାର୍ଯ୍ୟ କରିଛନ୍ତି। ନମ୍ବର 15, 6ରୁ ଯୁକ୍ତ 2 ଫର୍ମ ପୂରଣ।
ମେ 15ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଏହା ପୂର୍ବରୁ ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 6 ତାରିଖରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫେବୃଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ଯେଉଁମାନେ ଏହି ସମୟ ମଧ୍ୟରେ କରିପାରିବେ ନାହିଁ, ସେମାନେ 13ରୁ 19 ତାରିଖ ମଧ୍ୟରେ 50 ଟଙ୍କା ଜୋରିମାନା ଓ ଫେବୃଆରୀ 20ରୁ 3 ମଧ୍ୟରେ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଫେବୃଆରୀ 12ରୁ 24 ମଧ୍ୟରେ ବିନା ଜରିମାନା ଏବଂ ଫେବୃଆରୀ 25ରୁ 28 ମଧ୍ୟରେ 50 ଟଙ୍କା ଓ ମାର୍ଚ୍ଚ 1ରୁ 3 ମଧ୍ୟରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।